କହୁଛନ୍ତି ଘରୁ ଯୋଡ଼େଇ ହେଲେ ମୁଁ
ରିୟା ମାମା, ଆସୁନୁ ଯିବା ମନ୍ଦିରକୁ।
ହଁ ଆଜ୍ଞା, ଯାଉଛି। ଆଜ୍ଞା ମାମା, ଯାଉଛି।
କେତେ ଯାଏ ରେଡି ହଉଛୁ? ଜଲ୍ଦି ବାହାରୁନୁ।
ଆଜ୍ଞା ମାମା, ଆସୁଛି। ଆଜି ସାବିତ୍ରୀ, ଆଜି ସାବିତ୍ରୀ ପୂଜା। ମୁଁ କେତେ ଜଲ୍ଦି ଉଠିଲିଣି, ତଥାପି ମୋ କାମ ସରୁନି। ସେପଟ ମାମା ଯେ ପାଟି କରୁଛନ୍ତି, ମନ୍ଦିରରେ ଆସିଲେ ଇଏ ଏବେ ତାଙ୍କର ଚାକିରିକୁ ପଳେଇବେ। ଏ ମା ଯାଇଲ, ମାମା ସେଇଠି ପାଟି କରିବେ। ମାମା, ମାମା, ଚାଲୁନ ମନ୍ଦିର ଯିବାକୁ। ଚାଲ ଯିବା ମନ୍ଦିରକୁ।
ହଁ, ତୁ ଆହୁରି 10 ଘଣ୍ଟା ଲଗେଇଲୁନି ମେକଅପ୍ ପାଇଁ।
ଏମିତି କଣ କହୁଛୁ?
ଯୋଗାଡ଼ିନୁ କି?
ହଁ ମାମା, ମୁଁ ସେଇଠି ରଖିଦେଇଛି, ଆଣିଦିଅନ୍ତୁ।
ହେ ପ୍ରଭୁ, କି ବୋହୁଲ ମା, ମୁହଁ ମୁହଁ ଜବାବ ଦେଇଦେଲା, ତମେ ଯାଅ ଆଣିବ। ମୁଁ କହିଲି ତାକୁ ଯାଇକି ଆଣିବାକୁ, ସିଏ ମତେ ମୁହଁ ମୁହଁ ଜବାବ ଦେଲା, ତମେ ଯାଅ ଆଣିବ। ରିୟା, ଆସିଲୁ, ଯିବା।
ଚାଲ।
ଆରେ ସନ୍ତୋଷ ମାମି, କୁଆଡ଼େ ବାହାରିଲ କି?
ଏ ପୂଜା କରିବା ପାଇଁ, ଆଜି ସାବିତ୍ରୀ ପରା।
ସାବିତ୍ରୀ ଜାଣିଛି ଯେ, ଏଇ 12 ଘଣ୍ଟା ଖରାବେଳେ କୁଆଡ଼େ ଯାଉଛ ଯେ ପୂଜା କରିବାକୁ?
କୁହନି, ମୋ ବୋଉର ତ ମେକଅପ୍ ସରୁନଥିଲା।
ଏଇ ତମ ନୂଆ ବୋହୂ କି?
ହଁ, ଦେଖାଉନୁ ଟିକେ ମୁହଁଟା। ଏଇଟା ଗାଁ ଗହଳି ଜାଣିନୁ କି? ଜାଣିନୁ କିଲୋ, ଗାଁ ଗହଳି, ଯା ମୁଣ୍ଡିଆ ମାରିବୁ, ଯା ଜଲ୍ଦି ଯା।
ଇଲୋ ବୋଉଲୋ, କେତେ ସୁନ୍ଦର ବୋହୂଟିଏ ଲୋ ତୋର। ଓ ସନ୍ତୋଷ ଯୋଉ ଭଲ ପାଇକି ଆଣିଥିଲା କି? ଯୋଉ ହୁରି ପଡ଼ିଥିଲା ଗାଁରେ, ସନ୍ତୋଷ ଭଲ ପାଇକି ଆଣିଛି ବୋଲି।
ହଁ।
ପୋତିକି ରହୁଛି ଦେଖୁନା, ସତରେ?
ହଁ।
ନାଇଁ ମ, କେତେ ସୁନ୍ଦର ବୋହୂଟିଏ ଦେଖାଯାଉଛି।
ତମ ନା ଯାଉଛି, ପୂଜା କରିବି ସିଆଡ଼େ।
ପୂଜା କରିବାକୁ ତମେ ଏଇନା ଯାଉଛ? ମୁଁ ବା କହିଲି ଆଉ କ'ଣ କରିବି, ମୁଁ କୋଉ 8 ଘଣ୍ଟା, 7ଟା 8ଟା ବେଳୁ ପୂଜା କରିକି ଆଇଲିଣି ହେରି। ତମେ ଯାଉଛ ବୋଲି ମୁଁ ଏଇନା ପଚାରିଲି।
ହଉ ଅପା, ଆସୁଛି ମୁଁ।
ହଉ, ଯାଅ ଯାଅ ଯାଅ। ମାମା, ମାମା।
ଆଜ୍ଞା, କଣ ହେଲା ରେ ଧନ?
ମାମା, ମୋର ଆଜି 12:30 ଟ୍ରେନ୍ ଅଛି ହେଲା। ତୁ ଜଲ୍ଦି ଯାହା କରିବାର ଅଛି ଜଲ୍ଦି କର, ମୁଁ ମୋର ଯିବାର ଅଛି ମୋର ଟ୍ରେନ୍।
ହଉ ଯିବୁ ଯେ, ତୋର 12ଟାରେ ଅଛି କି?
ମୋର 12:30ରେ ଅଛି, 12ଟା ଅଧେରେ ହିଁ ଅଛି ଟ୍ରେନ୍। ତ ମୁଁ ମୋର ବାହାରିବି ଶୀଘ୍ର। ସେ ରିୟାକୁ କହ, ସିଏ ନା ଜାଣିନି କିଛି ନା, ତ ସେ ରିୟାକୁ କହ ମୋତେ ଶୀଘ୍ର କ'ଣ କରିବାର ଅଛି, ମୁଁ ପଳେଇବି ଆଉ।
ଯେ ସେ ରିୟା କୁଆଡ଼େ ଗଲା?
ସେ ରୁମ୍ରେ ଥିବ ମ। ହଉ, ମୁଁ ଆସେ, ମୋର ଗୋଟେ ସାଙ୍ଗ ଘରେ କାମ ଅଛି, ମୁଁ ଆସେ ଯାଇକିନା।
ହଉ, ମୁଁ ଜଲ୍ଦି ଯାଇକି ରିୟାକୁ ଡାକୁଛି। ରିୟା ମାମା, ଏ ରିୟା ମାମା, କୁଆଡ଼େ ଗଲା ଯେ ସିଏ? ମରିଗଲା ନା କଣ? ଏତେ ପଦ ଡାକିଲିଣି, କୋଉଠି ଯେ ଟିକେ ଶୁଣିବାର ନାହିଁ। କୁଆଡ଼େ ଗଲୁ ଲୋ ରିୟା? ଆରେ ଇଏ ଗଲା କୁଆଡ଼େ? ଯାଉଛି ବେଡରୁମରେ ଯାଇକି ଦେଖି ଶୋଇଛି। ଏ ରିୟା, ଉଠୁନୁ ଯେ।
ମାମା।
ତୁ ଶୋଇଛୁ କଣ ଯେ?
ପେଟଟା ବହୁତ ଜୋରସେ ଦରଜ ହଉଛି ମାମା।
କଣ ପାଇଁ ଲୋ ଦରଜ ହଉଛି?
ମାମା, ମୋ ପେଟ କଣ ପାଇଁ ଦରଜ ହଉଛି ମୁଁ ଜାଣିନି। ମାମା, ମରିଗଲି ମୋ ପେଟ।
ତୋର ତ ସବୁ ବେମାର ଆଉ। ଆଉ ଥରେ ଶୋଇପଡ଼ିଲା ଯେ। ଉଠୁନୁ ସିଆଡ଼େ।
ମାମା।
ସିଆଡ଼େ ସନ୍ତୋଷ 12ଟା ଅଧେରେ ଯିବ ହରି, ତାର ଟ୍ରେନ୍ ଅଛି, ତୁ ଉଠୁନୁ ଯେ। ମଲା, ଏ ପର୍ଯ୍ୟନ୍ତ ଶୋଉଛୁ। ଆଉ ଥରେ ଆସେ, ଜଲ୍ଦି ଆସେ।
ମୋ ମାମା ଆଜି କିଛି କହିନଥାନ୍ତା। ତାକୁ ଆଗ ଘରେ ଲାଗୁଛି ଆଉ ମୁଁ ଯାଏ ଆଉଥିଲି, ମୋ ମାମା କେରେ କେରେ ହେବ।
ରିୟା।
ଦେଖୁଛନ୍ତି କେମିତି କେରେ କେରେ ହଉଛନ୍ତି। ଚାଲୁ ମାମା, ଇଏ ଯିବା।
ହଉ ହଉ, ହେଲା।
ଦିଅ ମା, ପାଣି ଗୁଡ଼ା କାହିଁକି ପିଅନ୍ତି?
ସାବିତ୍ରୀ କହିଲେ ସ୍ୱାମୀ ହାତରୁ ପାଣି ନ ପିଇଲେ ଯାଇ ଖାଆନ୍ତିନି, ବୁଝିଲୁ?
ପଳେଇଗଲା ଯେ। କଣ ଯେ? ଜଲ୍ଦି ସେ ନେକଲେସ୍ କାଢିକି ଦେ, ବୋପା କାଳେ ପିନ୍ଧିଥିଲୁ କିଲୋ?
ମାମା, ଆଜି ତମ କଣ ହେଇଛି? ଆଜି ତମେ କଣ ହଉଛ?
ରୁହ, ଏତେ ସୁଆଗି ହେନା, ଧୀରେ କାଢେ।
ନାଇଁ ମାମା, ଏମିତି କରନି।
ସେଟା ଇଲୋ ମା, କେଡ଼େ ସୁନ୍ଦର ହାର ମୋ ପୁଅ ବନେଇଥିଲା, ବୋପା କାଳେ ଦେଖିନଥିଲା। ଲୁଚେଇକି ରଖିଦିଏ।
ସିଏ ଗଲା ପରଦିନଠୁ ମୋ ମାମା ଖାଲି କନ୍ଦୁଛନ୍ତି କରୁଛନ୍ତି। ଆଉ ରେ ଗୋପାଳ, ରେ ଗୋପାଳ, ଆମେ ଗୋଟେ ବଡ଼ କେତେ କଷ୍ଟ ପାଉଛି। କଣ କହୁଛନ୍ତି? ମୋ ହାର ଚଢ଼େଇ ହେଲେ ମୁଁ ଯଦି ଏବେ କାମ ନ କରିବି, ମତେ କଣ କରିବେ? ମୁଁ ଆକୁ ଫୋନ୍ କରି ନା, ମୁଁ କହିପାରିବି, ମୁଁ ଆକୁ ଫୋନ୍ କରି କହିଦେ। ହ୍ୟାଲୋ, କଣ କରୁଛ ଝିଅ? ତମେ ସେଇଠୁ କଣ କରୁଛ? କଣ ଖାଇଲ? ମତେ ଖାଲି ହଇରାଣ କରୁଛନ୍ତି। ମୋ ମାମା ଏଠି ପାଖରେ ଛାଡ଼ିଦବୁ, ତମ ମାମା ପାଖରେ ରହିବା କଥା ନାହିଁ। ମତେ ଖାଲି ମାରୁଛନ୍ତି। ସବୁ ନେକଲେସ୍ ମୋଠୁ ନେଇଗଲେଣି। ତମେ ଆସିବ ନା ମୁଁ ଏବେ ଆସିବି? ନହେଲେ ମୋ ମାମା ଡାକିକି ମୁଁ କହିଦେବି।
କାହା ସହିତ କଥା ହଉଥିଲୁ?
ତମ ପୁଅଙ୍କ ସହିତ ଆସିଲେ କଥା ହେବିନି ମୁଁ।
ତୋର ଏତେ ସକେଇବା ଦରକାର ନାହିଁ, ଚୁପଚାପ ଯାଇକି କାମ କର।
ମତେ କେତେ ହଇରାଣ କରୁଛନ୍ତି ମାମା। ମୁଁ ବି ଚାହା ଦେଇଦେବି। ମାମା, ମାମା, ନିଅ ଗରମ। ଓ ମାଇ ଗଡ୍, ମାମା କୋଉଠି ଶୋଇଛନ୍ତି ଏ ଗରମ ଦିନ ବ୍ଲାଙ୍କେଟ ଘୋଡ଼େଇକି? ଯାଏ ଦେଖ ମାମା। ଓ ମାଇ, ମାମାକୁ ଜ୍ୱର। ମାମା, ତମକୁ କଣ ହେଲା କି?
ମୋ ସହିତ ଲାଗେନି ଆ।
ମାମା, ଏ ଚାହା ଟିକେ, ବିସ୍କୁଟ ଟିକେ ଖାଇଦିଅ।
ରଖେ ସିଆଡ଼େ, ମତେ ଯା ଏବେ ସବୁ ଦେନି ଯା।
ଖାଇବନି କେମିତି ହବ ଯେ?
ହଉ, ତୁ ଯା ଶୋଇବୁ, ବହୁତ ରାତି ହେଲାଣି।
ମୁଁ ଶୋଇବିନି।
ଆରେ ଯା।
ମୁଁ ତମ ଚା ବିସ୍କୁଟ ଖୁଆଇକି ଏକା ଶୋଇବି। ତମେ କିଛି ଖାଇବନି, ମେଡିସିନ କେମିତି ଖାଇବ ଯେ?
ଯା ରିୟା, ତୁ ଏଠୁ ଗଲୁ।
ମାମା,
ମୁଁ କେତେ କଷ୍ଟ ଦେଲି, ହେଲେ ବି ମୁଁ ମତେ ରାତି ସାରା ଜଗୁଛି। ମୁଁ କେତେ କଷ୍ଟ ଦେଇଛି ମୋ ପିଲାକୁ, ମତେ କ୍ଷମା କରିଦବୁ। ସେ ମତେ ରାତି ସାରା ସେବା କରୁଛି। ଭୁଲ ହେଇଛି ରେ ରିୟା ମା, ମତେ କ୍ଷମା। ନିଜ ଝିଅ ବି ଏତିକି କରିବନି, ଇଏ ବୋହୂ ହେଇକି ଯେତିକି କରିଛି।
କଣ ହେଲା ତମେ କାନ୍ଦୁଛ?
ନାଇଁରେ ମା, ମୁଁ କାନ୍ଦୁନି, ଏଇଟା ମୁଁ ଖୁସିରେ ଲୁହ। ଆଜି ମୋ ଭୁଲ ମୁଁ ବୁଝିପାରିଛି, ତତେ ମୁଁ କ୍ଷମା ମାଗୁଛି।
ମାମା, ଏମିତି କୁହନି, ମାମା, ଏମିତି କୁହନି। ମୁଁ ପାର ତମ ଝିଅ।
ତ ସମସ୍ତେ ବୋହୂମାନଙ୍କୁ ବୋହୂ ଭଳିଆ ଦେଖନ୍ତୁନି,
ଦେଖନ୍ତୁନି,
ଝିଅ ଭଳିଆ ଦେଖନ୍ତୁ। ଓକେ, ତ ଝିଅ ବୋହୂ ଭିତରେ ପାର୍ଥକ୍ୟ ଜମା କରନ୍ତୁନି।
ଓକେ।
ଆମେ ଭିଡ଼ିଓ କରୁ, ଦିଦି କରନ୍ତୁନି।
ହେଲା, ତ ରହୁଛି।
I love you. Bye.